ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଇଁ ଓମ୍ ପ୍ରକାଶ ଆପଣଙ୍କୁ ଓମ୍ ରିଭ୍ୟୁଜ୍ର ଆଉ ଗୋଟେ ନୂଆ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ କରୁଛେଁ। ଆଜି ମୁଇଁ ଆସିଛେଁ ବଲାଙ୍ଗୀରର VST ଡିଲରସିପ୍ରେ ଆଉ ମୋର୍ ସାମ୍ନାରେ ଦେଖିପାରୁଥିବେ VSTର କେତେଟା ପ୍ରଡ଼କ୍ଟ ଅଛି। ତ ଆସୁନ୍ ଏ ଭିଡ଼ିଓରେ ଏ ସବୁ ପ୍ରଡ଼କ୍ଟ ବାବଦେ ଡିଟେଲ୍ ଜାନ୍ମା। ଇନର୍ ଯେ ଡିଲରସିପ୍ର ଓନର୍ ଅଛନ୍, ସେ ଅଛନ୍ ଆମର୍ ସାଙ୍ଗେ। ଏଥିରେ ଡିଟେଲ୍ ଜାନ୍ମା, ପ୍ରାଇସ୍, ସବସିଡ଼ି, ପରଫର୍ମାନ୍ସ କେନ୍ତା ଅଛେ ଆଉ କେନ୍ କେନ୍ ଚାଷ କାମରେ ଆମେ ୟୁଜ୍ କରିପାରମା ଇ ମସିନ୍ ମାନକେ। ତାର୍ ସାଙ୍ଗେ ସାଙ୍ଗେ ଫାଇନାନ୍ସର ସୁବିଧା ଅଛି କେଁ, ଆଉ ମେନଲି ଆମେ କଷ୍ଟମର ଫିଡ଼ବ୍ୟାକ୍ ବି ନେମା କି ଏଟାକେ ଚାଷୀ ଭାଇ ୟୁଜ୍ କରିକିରି କେନ୍ତା ଲାଭବାନ ହେଇପାରୁଛନ୍, ସେଥିର୍ ବାବଦେ ବି ଜାନ୍ମା। ତ ଭିଡ଼ିଓରେ ବନି ରହୁନ୍, ଆଗକେ ଦେଖୁନ୍ ଭିଡ଼ିଓକେ। ତ ଆସୁନ୍, ଆମର ଡିଲରସିପ୍ର ଯିଏ ଓନର୍ ଅଛନ୍ ତାଙ୍କର ସାଙ୍ଗେ ଟିକେ ପରିଚୟ ନେମା। ତ ନମସ୍କାର ଆଜ୍ଞା।
ନମସ୍କାର।
ପରିଚୟ ଟିକେ ଦେବେ ପହଲା ଆଜ୍ଞା, ତାପରେ VST ଉପରେ ଆମକେ ଟିକେ କହିବେ।
ଆକ୍ଚୁଆଲି ମୋ ନାଁ ନିରଞ୍ଜନ ସାହୁ।
ଆଜ୍ଞା।
ତ ଶ୍ରୀମା ଏଣ୍ଟରପ୍ରାଇଜର ପ୍ରୋପାଇଟର ଅଛି।
ଆଜ୍ଞା।
ତ VSTର ଡିଲରସିପ୍ ଆମେ ବିଫୋର୍ 3 ଇୟର୍ସ ହେଲା ନେଇଛୁ।
ଆଜ୍ଞା।
ଆଉ ଏ କମ୍ପାନୀ ହେଉଛି 57 ଇୟର୍ସର କମ୍ପାନୀ।
ଆଜ୍ଞା।
ଇଏ ହେଉଛି fully made in India, fully made in India.
Made in India. ଆଜ୍ଞା।
ୟାର ପ୍ଲାଣ୍ଟ ଅଛି ବାଙ୍ଗାଲୋରରେ।
ବାଙ୍ଗାଲୋରରେ, ମାନେ ମେଡ୍ ଇନ୍ ଇଣ୍ଡିଆ। ଏଥର ଯେନ୍ଟା ବି ମସିନ୍ ବନୁଛେ, ବାଙ୍ଗାଲୋରରେ ବନୁଛେ।
ହଁ, ବାଙ୍ଗାଲୋରରେ ତାର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଅଛି।
ଓକେ।
ଆଉ ୟାର ମେନଲି ପାୱାର ଟିଲରରେ ବର୍ତ୍ତମାନ ଇଣ୍ଡିଆରେ ୟା ସହିତ ଟକ୍କର ଦେଲା ଭଳିଆ କୌଣସି କମ୍ପାନୀ ଆସିନାହାନ୍ତି।
ଆଚ୍ଛା।
ତ ଯେଉଁଟାକି ଇଏ ନମ୍ବର ୱାନ୍ରେ ବର୍ତ୍ତମାନ ଅଛି, ସବୁଠୁ ହାଏଷ୍ଟ ସେଲିଂରେ VST ଅଛି, ନମ୍ବର ୱାନ୍ ଅଛି।
ହୁଁ ହୁଁ ନମ୍ବର ୱାନ୍ ଅଛି। ଆଜ୍ଞା।
ୟାର ଟିଲରରେ ଖାସ କରି ଚାରିଟା ମଡ଼େଲରେ ଆସୁଛି।
ଆଜ୍ଞା।
ଷ୍ଟାର୍ଟିଂ 95 DI ଗୋଟେ ଆସୁଛି, ଯେଉଁଟାକି 9 HP।
ଆଜ୍ଞା। ହୁଁ ହୁଁ ଆଜ୍ଞା।
ତାପରେ 130 DI, ଯେଉଁଟାକି 13 HP। ଆଉ ତାରପରେ ଆସୁଛି 135 ଅଲ୍ଟ୍ରା ମଡ଼େଲ ଗୋଟେ, 135 DI ultra model ଗୋଟେ।
ଆଜ୍ଞା। ହୁଁ।
ତାପରେ 165 DI ଗୋଟେ ଆସୁଛି, ସେଟା 16 HP।
ଆଚ୍ଛା, 16 HP। Total ଚାରିଟା ରେଞ୍ଜର ପାୱାର ଟିଲର ଆସୁଛି।
ମଡ଼େଲ ଅଛି ଆସୁଛି।
ଆଜ୍ଞା।
ତ ଆଜି ଆମେ ଯାହା ବିଷୟରେ ଡିସ୍କସନ୍ କରିବା, ଯେଉଁଟାକି ହେଉଛି 130 DI, ଯେଉଁଟାକି ୟୁନିକ୍ ମଡ଼େଲ, ତ ଏଭରଗ୍ରିନ୍ ମଡ଼େଲ।
ଆଜ୍ଞା। ଆଜ୍ଞା, ଯେନ୍ଟାକି VSTର ଏଭରଗ୍ରିନ୍ ମଡ଼େଲ୍ କୁହାଯାଉଛି। ତ ଏଥିରେ ବାବଦେ ଆମେ ଟିକେ ବେଶୀ ଡିସ୍କସନ୍ କର୍ମା।
ଆଜ୍ଞା।
ତ ମସିନ୍ ବାବଦେ ଆମକେ ଟିକେ କହିବେ କି ଇ ମସିନ୍ ନେଇକରି ଚାଷୀ ଭାଇମାନେ କାଣା ଆମର ଉପକୃତ ହେଇପାରବେ, କେନ୍ କେନ୍ ଫାଇଦା ଉଠେଇ ପାରବେ, କେନ୍ କେନ୍ ଚାଷ କାମରେ ୟୁଜ୍ କରିପାରବେ, ତାର ସାଙ୍ଗେ ସାଙ୍ଗେ ଏଥିର ପ୍ରାଇସ୍ ଟିକେ କହିବେ ଆଉ ସବସିଡ଼ି ସୁବିଧା କାଣା ଅଛି ସେଥିର ବାବଦେ ଟିକେ କହିବେ।
ଦେଖନ୍ତୁ, ଚାଷୀମାନେ ଯେଉଁ ଟ୍ରାକ୍ଟରର ଭଡ଼ା ଲଗେଇ କରୁଛନ୍ତି କି କିଏ, ଆଜିକାଲି ତ ହଳ ଆଉ କେହି ରଖୁନାହାନ୍ତି, ତ ଲେବର ସମସ୍ୟା ବହୁତ ଦେଖାଉଛି, ବହୁତ ଦେଖାହେଉଛି।
ଆଜ୍ଞା। ହୁଁ
ତ ତେଣୁକରି ଲୋକମାନେ ଏଇ ଛୋଟ ପାୱାର ଟିଲର ନେଇକି ଯିଏ ବି କମ୍ ସେ କମ୍ 4-5 ଏକରରୁ 15-20 ଏକର ପର୍ଯ୍ୟନ୍ତ ଏଇ ଗୋଟିଏ ମେସିନ୍ରେ ସେମାନେ କାମ କରିପାରିବେ,
ହୁଁ 15-20 ଏକର ତ ଏ ମସିନ୍ରେ ୟୁଜ୍ କରିପାରବେ।
ଏ ମେସିନ୍ରେ ୟୁଜ୍ କରିପାରିବେ।
ଆଚ୍ଛା।
ତ ଆଭରେଜ୍ ଗୋଟେ ହିସାବ କଲେ, ଯେଉଁଟାକି ଟ୍ରାକ୍ଟରରେ ପର୍ ଏକର 5000 ଖର୍ଚ୍ଚ ହେଉଛି, ସେଥିରେ ଚାଷୀମାନଙ୍କର ଏଥିରେ ମ୍ୟାକ୍ସିମମ୍ 1000 ଟଙ୍କା ଖର୍ଚ୍ଚ ହେଉଛି, ପର୍ ଏକର 4000 ଟଙ୍କା ସେଭ୍ ହେଉଛି।
ହୁଁ। ଆଚ୍ଛା, ପର୍ ଏକର। ଆଚ୍ଛା।
ତ ସେମିତି ଲୋକ 15-20 ଏକରରେ ସେଇ ଅନୁପାତରେ 50-60 ହଜାର ଟଙ୍କା ପର୍ ଇୟର୍ ସେଭିଂ କରିଦେଉଛନ୍ତି।
ହୁଁ। ସେଭିଂ କରିପାରୁଛନ୍।
ଆଉ ମେନ୍ ଜିନିଷ ହେଲା ଲେବର ସମସ୍ୟାରୁ ମୁକ୍ତି ପାଉଛନ୍ତି।
ଆଜ୍ଞା। ତ ଯେନ୍ ଆମର ଏରିଆରେ ଛୋଟ ଚାଷୀମାନେ ଯେନ୍ମାନେ ଅଛନ୍, ଯାହାର ପାଖେ ଯିଏକି ଟ୍ରାକ୍ଟର ଟିକେ ଏଫୋର୍ଡ଼ ନାଇଁ କରିପାରନ୍ ଆଉ ଟ୍ରାକ୍ଟର ଉପରେ ଯେନ୍ମାନେ ଡିପେଣ୍ଡ ରହୁଛନ୍ ଆଉ ଟ୍ରାକ୍ଟର ଟାଇମ୍ ଟୁ ଟାଇମ୍ ଟିକେ ମିଲବାଟା ପ୍ରୋବ୍ଲେମ୍ ହେସି, ସେ ଚାହିଁଲେ ଇ ମସିନ୍କେ ନେଇପାରବେ ବହୁତ କମ୍ ଇନଭେଷ୍ଟ କରିକରି ତାମାନେ ଆଉ ନିଜର ପର୍ସନାଲ୍ କାମ ଟାଇମ୍ ଟୁ ଟାଇମ୍ କରିପାରବେ।
ଆଜ୍ଞା।
ତ ଏବେ ମସିନ୍ ବାବଦେ ଟିକେ କହୁନ୍ ଆଜ୍ଞା, ତାର ଡିଟେଲ୍ କାଣା କାଣା ଏଥିରେ ଫିଚର୍ସ ମାନେ ଦେଇଛେ, ସେଥିର ଉପରେ ଟିକେ କହିବେ।
ଇଏ ହେଉଛି 13 HP engineer.
ଆଜ୍ଞା।
ଆଉ ୟାର ରୋଟାରୀ ସେଟ୍ ରହୁଛି। ୟା ରୋଟାରୀର ୱିଡ୍ଥ ରହୁଛି, ୱାର୍କିଂ ୱିଡ୍ଥ ରହୁଛି 2.5 ଫୁଟ ରହୁଛି, 18ଟା ବ୍ଲେଡ୍ ରହୁଛି, 18ଟା ବ୍ଲେଡ୍ ରହୁଛି।
ହୁଁ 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 18 ବ୍ଲେଡ଼। ଆଜ୍ଞା।
ଏଥିରେ ଆମେ କ'ଣ ଶୁଖିଲା ଚାଷ କରିପାରିବା, କାଦୁଅ ଚାଷ କରିପାରିବା, ବିଶେଷ କରି ଧାନ ଚାଷ, କପା ଚାଷ, ମୁଗ, ବିରି, ହରଡ଼, ଚିନାବାଦାମ, ଏଇସବୁ ଆମର ଓଡ଼ିଶାରେ ଯାହା ବି ଚାଷ ହେଉଛି ଅଲ୍ ଓଭର ଇଣ୍ଡିଆରେ ସବୁ ଚାଷ ଆମେ କରିପାରିବା।
ହଁ। ହୁଁ ହୁଁ। ଆଜ୍ଞା। ହୁଁ ହୁଁ।
ଆଉ ଖାସ କରି ଧାନ ଚାଷ ଗୁଡ଼ା ଆମେ ଏଠି ଭଲ ଭାବରେ ବହୁତ ଅଧିକ ଯେହେତୁ ହେଉଛି, ଧାନ ଚାଷ ପାଇଁ ବେଶୀ ବିଶେଷ କରି ୟୁଜ୍ କରୁଛନ୍ତି।
ଆଜ୍ଞା, ଧାନ ଚାଷ ପେଡ଼ି କାମରେ ଏଥିରେ ମାନେ କେଜବିଲ୍ ବି ଏଥିରେ ଲାଗିଯିବା ଆଜ୍ଞା?
ହଁ, କେଜୁଲି ଲାଗିବ। ଯେତେବେଳେ କାଦୁଅ ଚାଷ ହେବ, ଇଏ ସାଇଡ଼୍ରେ କେଜୁଲି ଲାଗିବ, କେଜୁଲି ୱିଥ୍ ରୋଟାରୀ କାମ କରିବ।
ହୁଁ। ମାନେ ମସିନ୍ ଯେତେବେଲେ ଦେବେ ସାଙ୍ଗେ କେଜବିଲ୍ ବି ଏଥିରେ ଆସବା।
ଆଜ୍ଞା।
ଆଜ୍ଞା। ଏବେ କହୁନ୍ କି ଆମର ଚାଷୀମାନେ ପଚରାସନ୍ କି ଇତାର ପ୍ରାଇସ୍ କାଣା ରହୁଛେ ଆଉ ଗଭର୍ଣ୍ଣମେଣ୍ଟ ଥ୍ରୁରୁ ସବସିଡ଼ି ବି କାଣା କିଛି ମିଲୁଛେ ଆଜ୍ଞା, ସେଥିର ବାବଦେ ଟିକେ।
ହଁ, ସବସିଡ଼ି ମିଳୁଛି।
ହୁଁ
ୟାର ଫୁଲ୍ କଷ୍ଟ ହେଉଛି 2,06,000 ଟଙ୍କା।
ହୁଁ।
ତ ୟାଦେ 85,000 ଟଙ୍କା ଏଥିରେ ସବସିଡ଼ି ମିଳୁଛି ଲେଡ଼ିଜ୍ ନାଁରେ।
ସବସିଡ଼ି 85,000 ଲେଡ଼ିଜ୍ ନାଁରେ।
ଆଉ SC ST ନାଁରେ 85,000 ମିଳୁଛି।
ହୁଁ।
ଜେନେରାଲ ଜେଣ୍ଟସ୍ ହେଲେ ତାଙ୍କୁ 68,000 ଟଙ୍କା ମିଳୁଛି।
68,000।
ଆଜ୍ଞା। ଆଉ ଗୋଟେ ଭଲ କଥା କ'ଣ, ଆଗରୁ ଏଥିରେ ଫାଇନାନ୍ସ ନଥିଲା, ଏବେ ଏହା ଫାଇନାନ୍ସ ବି ହେଇପାରୁଛି।
ଆଚ୍ଛା।
ସେଥିପାଇଁ ୟାର ସେଲିଂ ବି ଆମର ଡବଲ୍ ହେଇଯାଇଛି।
ହୁଁ ହୁଁ।
ଯେତିକି ସେଲିଂ ହେଉଥିଲା ତାର ଦୁଇଗୁଣା ସେଲିଂ ବଢ଼ିଯାଇଛି।
ମାନେ ଯେନ୍ ଚାଷୀ ଭାଇ ତାମାନେ ଇ ପାୱାର ଟିଲର ଯେତେ ପ୍ରାଇସ୍ ସେଟା ବି ଯଦି ଏଫୋର୍ଡ଼ ନାଇଁ କରିପାରବାର୍, ଆହୁରି ବି କମ୍ ରେଟ୍ ଦେଇକରି ଫ୍ୟୁଚର୍ରେ ଆଗକେ ଧୀରେ ଧୀରେ ମନ୍ଥଲି ହିସାବେ କିସ୍ତି କିସ୍ତି ଦେଇକରି ମସିନ୍ ନେଇପାରିବେ।
ଫାଇନାନ୍ସରେ ନେଇପାରିବେ। ଆଜ୍ଞା।
ତ ସେଇଟା ବି ଗୋଟେ ବହୁତ ବଢ଼ିଆ ସୁବିଧା ଦେଇଛନ୍। ଠିକ୍ ଅଛି ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଏବେ ଆମେ ଖାଲି ଡିସ୍କସନ୍ ନି କରୁ, ଇତାର କଷ୍ଟମର ଫିଡ଼ବ୍ୟାକ୍ ବି ଦେଖ୍ମା।
ଆଜ୍ଞା।
ଆଉ ବିନା କଷ୍ଟମର ଫିଡ଼ବ୍ୟାକ୍ରେ ଆମର ଇ ଯେନ୍ ରିଭ୍ୟୁଟା କରାଯାଉଛି, ଏଇଟା ପୁରା ବେକାର ହେଇଯିବା। ତ ପୁରା କମ୍ପ୍ଲିଟ୍ କରବାର୍ ଲାଗି ଆମେ ଇତାର କଷ୍ଟମର ଫିଡ଼ବ୍ୟାକ୍ ନେମା, ଯେନ୍ଟାକି ମିନିମମ୍ ଯେତେ ଆପଣଙ୍କର କଷ୍ଟମର ଯେନ୍ ଅଛନ୍, ଯେତେ ପୁରୁଣା ମଡ଼େଲ୍ ଥିବା, ସେ ପୁରୁଣା ମଡ଼େଲ୍କେ ନେଇକରି ଆମେ ଡେମୋ କରିକରି ଚାଷୀ ଭାଇକେ ଟିକେ ଦେଖାମା।
ଆଜ୍ଞା।
ଆଜ୍ଞା। ତ ଆଜି ଆମେ ପହଞ୍ଚିଛୁ ବ୍ରାହ୍ମଣୀପାଲି ବଲାଙ୍ଗୀରରେ। ଆଉ ଦେଖିପାରୁଥିବେ ମୋର ସାମନେ ଏବେ VSTର ପାୱାର ଟିଲରଟେ ଅଛି, ଯେନ୍ଟାକି VST 130 DI, ଯେନ୍ଟାକି VSTର ଗୋଟେ ଏଭରଗ୍ରିନ୍ ମଡ଼େଲ୍ ଏ। ତ ଇ ମଡ଼େଲ୍କେ ପାଖାପାଖି 11-12 ବର୍ଷ ହେଇଗଲାନ ଏଟାକେ। ତ ଆସୁନ୍, ଇ ମଡ଼େଲ୍ ବାବଦେ ଚାଷୀ ଭାଇନୁ ଜାନ୍ମା କି ଏଟାକେ ୟୁଜ୍ କରିକିରି ସେ କେତେ ଲାଭବାନ ହେଇପାରିଛନ୍ ଆଉ ଇତାର ମାଇଲେଜ୍ କାଣା ରହୁଛେ, ପରଫର୍ମାନ୍ସ କାଣା ରହୁଛେ, ସେଥିର୍ ବାବଦେ ଡିଟେଲ୍ ଜାନ୍ମା। ତ ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ତ ପହଲା ତ ଆପଣଙ୍କ ଟିକେ ପରିଚୟ ଦେବେ, ଆପଣଙ୍କ ନାଁ କହିବେ ଆଉ ପାୱାର ଟିଲର ବାବଦେ କହିବେ କି ଇ ମସିନ୍କେ ଏତ୍କି ଚଲେ କେତେ ବର୍ଷ ହେଲାନ ଚଲଉଛନ୍ ଆଉ ଚଲେଇକରି କେତେ କାଣା ଲାଭ ପାଇପାରିଲେ, ସେଥି ବାବଦେ ଟିକେ କହିବେ।
ଆଜ୍ଞା, ମୋର୍ ନାଁ ହଉଛି ଦାମୋଦର ପଟେଲ।
ଆଜ୍ଞା।
ମୁଇଁ ବାହିନୀପାଲି ଗାଁର ବାସିନ୍ଦା ଅଟେ।
ଆଜ୍ଞା।
ବ୍ଲକ ଲୋଇସିଙ୍ଗା, ଡିଷ୍ଟ୍ରିକ୍ଟ ବଲାଙ୍ଗୀର। ମୁଇଁ ଏ ଗାଡ଼ି ଦୀର୍ଘ 11 ବର୍ଷ ହେଲାନ ଚଲେଇ ଆସୁଛେ।
ଆଜ୍ଞା।
ଏଥିରେ ଧାନ ଚାଷ କରୁଛେଁ। ତାର ବାହାରେ ମୁଗ, ହରଡ଼
ଧାନ ଚାଷ। ଆଚ୍ଛା।
କରୁଛେଁ।
ମାନେ ଯେତେ ଆପଣଙ୍କର ନିଜର ପର୍ସନାଲ ଚାଷବାସ ସବୁ କରୁଛନ୍ ତାମାନେ।
ହଁ, ପର୍ସନାଲ କାମ କରୁଛେଁ। ପର୍ସନାଲ କାମ କରୁଛେଁ।
ପାଖାପାଖି କେତେ ଏକର ଧାନ ଚାଷ କରୁଛନ୍?
ଧାନ ଚାଷ କରୁଛେଁ 12 ଏକର।
12 ଏକର।
12 ଏକର।
12 ଏକର ମାନେ ଇ VSTର ପାୱାର ଟିଲର ଏଥିରେ ସବୁ କରିଦଉଛନ୍?
ଏଥିରେ ସବୁ କରୁଛେଁ।
ଏଥିରେ ହିଁ ସବୁ କରିଦଉଛନ୍?
ଏଥିରେ ସବୁ କରୁଛେଁ।
ଟ୍ରାକ୍ଟର ଉପରେ ଡିପେଣ୍ଡ ରହିବାନି ପଡ଼ବା।
ଟ୍ରାକ୍ଟର ଉପରେ ଡିପେଣ୍ଡ ନାଇଁ କରବା। ଟ୍ରାକ୍ଟର ଯଦି ଖୋଜିବେ ଆଡ଼େ ଲେବର ଆସିଥିବେ, ଟ୍ରାକ୍ଟର ନି ମିଲୁଥାଏ।
ଆଚ୍ଛା। ହୁଁ ହୁଁ ହୁଁ
ସେଥିର୍ଲାଗି ମୁଇଁ VSTକେ ପସନ୍ଦ କରନି ଆର୍ VST ଆଣିକରି ଏତେ ଦିନ ଚଲଉଛେଁ।
ବିଲକୁଲ। ଟ୍ରାକ୍ଟର ଇହାଦେ ଟାଇମ୍ ଟୁ ଟାଇମ୍ ଟ୍ରାକ୍ଟର ନାଇଁ ମିଲେ ଆଉ ଟ୍ରାକ୍ଟର ଭଡ଼ା ଆନଲେ ଗୋଟେ ଘଣ୍ଟା କି 1400-1500 ନଉଛନ୍।
ନାଇଁ ମିଲେ, ନାଇଁ ମିଲେ। 1400-1500 ନେଉଛି।
ଇଥିରେ ଆପଣଙ୍କୁ ତେଲ କେତେ ଖାଉଛି ଗୋଟେ ଘଣ୍ଟାରେ?
ଗୋଟେ ଘଣ୍ଟାରେ ଲିଟରେ ପାଖାପାଖି କରୁଛି।
ଲିଟରେ ପାଖାପାଖି, ଲିଟରେ ମାନେ 100 ଟଙ୍କା ଖର୍ଚ୍ଚ ହେଉଛି।
ଲିଟରେ। ହଁ, 100 ଟଙ୍କା ଖର୍ଚ୍ଚ ହେଉଛି।
ଯେନ୍ ଜାଗାରେ 1400-1500 ଟଙ୍କା ଖର୍ଚ୍ଚ ହେତା, 100 ଟଙ୍କାରେ ଆପଣ ନିଜର ନିଜେ ଚଲେଇକରି କିମ୍ବା ନିଜର ଘର ଯେ ଗୋଟେ ଚଲେଇକରି ନିଜର ଚାଷ କାମ କରିପାରୁଛନ୍।
ହଁ। ନିଜେ ଚଲେଇକରି ହଁ।
ବୋଲେ ଏଥିରେ କେନ୍ କେନ୍ ଚାଷ ମାନେ କରସନ୍ ଆଜ୍ଞା?
ଏଥିରେ ଆଜ୍ଞା ମୁଇଁ ଧାନ ଚାଷ କର୍ସି।
ହୁଁ।
ଧାନ ଚାଷ ବାହାରେ ତାପରେ କପା ଚାଷ ବି କର୍ସି।
ଆଚ୍ଛା।
କପା ସାଙ୍ଗେ ତାପରେ ହରଡ଼, ମୁଗ ସବୁ କର୍ସି।
ଆଚ୍ଛା। ତ ଏଥିରେ ଧାନ ଯେହେତୁ ଏବେ କେଜବଲ ଲାଗିছে ଏଥିରେ, ତ ଯାହା ଜଣା ପଡ଼ୁଛେ ଏବେ କାଦୋ କାମ କରିକିରି ଏଇଟା ଆନିଛନ୍।
ହଁ, କାଦୋ କାମ ପହ୍ଲା ପକାବା ଲାଗି ତଳି।
ତ ଆମର ବଲାଙ୍ଗୀର ବରଗଡ଼ ସାଇଡ଼୍ରେ କାଦୋ କାମ ବି ବହୁତ କରାହେସି, ତାମାନେ ଧାନ ଚାଷ ଏରିଆ ହିଁ ଆମର ଏଇ ଏରିଆଟା। ତ ଧାନ ଚାଷଟା କେତେ ଏକର ଯାକ କରୁଛନ୍?
ଧାନ ଚାଷ 12 ଏକର କରୁଛେ।
12 ଏକର। 12 ଏକରଟା ଏଇ ପାୱାର ଟିଲର ହିଁ କରିଦଉଛନ୍?
ଏଥିରେ କରିଦେଉଛେ।
ଆଚ୍ଛା, ଆଉ କପା ଯେହେତୁ କହୁଥିଲେ, କପା କେତେ କରୁଛନ୍?
କପା 2 ଏକର ଖଣ୍ଡେ କରୁଛେ।
2 ଏକର ଯାକ କରୁଛନ୍। କପା କେନ୍ତା ଏଥିରେ କରୁଛନ୍, ମାନେ କେନ୍ତା ହିସାବରେ ସେଟା ଟିକେ ବତଉନ୍ ତ।
କପା ଚାଷଟା ଆମର ଯେନ୍ଟା ଏ ତ କେଞ୍ଚୁଲି ଲାଗିଛି, ଟାୟାର ଲାଗିବ।
ହୁଁ ହୁଁ ହୁଁ
ଟାୟାର ଲାଗଲା ପରେ ଆମର ରୋଟାରୀ ଚଲିବ।
ହୁଁ ହୁଁ
ରୋଟାରୀଟା ରୋଟାରୀ ଏମିତି ଲାଗିବ, ଏମିତି।
ଆଚ୍ଛା, ରୋଟରୀ ସିଷ୍ଟମ୍ ଟିକେ ଅଲଗା।
ହଁ,
ସେଟା କମ୍ପାନୀ ବତେଇଛେ ଆପଣଙ୍କୁ, ସେଟା ସେଇ ହିସାବେ ବାହାର ସାଇଡ଼୍ ରଖିଦେଲେ ସେ ମ୍ୟାଟ୍ ଫିକବା ତାମାନେ।
ବାହାର ସାଇଡ଼୍ ହେବ, ବାହାର ସାଇଡ଼୍। ବାହାର ସାଇଡ଼୍ ହେବ, ମାଟିଟା ବାହାରକୁ ଫିକିବ।
ଆଚ୍ଛା, ମାନେ କପା ଚାଷରେ ଯେନ୍ ମେଡ଼ ବନା ହେସି, ସେ ଗାର କରବାଟା ଏଥିରେ ହେଇପାରବା ତାମାନେ।
ହଁ, ଏଥିରେ ସେଇ ହୋଲ୍ରେ ଲାଗ୍ସି, ନଙ୍ଗଲଟା ଲାଗ୍ସି।
ଆଚ୍ଛା, ସେଟିଂ କରିକିରି ସେଟା କଲେ ହେଇପାରବା ତାମାନେ।
ହଁ, ହେଇପାରବ।
ଆଚ୍ଛା, ତ ଇ ହିସାବେ ମଲ୍ଟିପର୍ପଜ୍ କାମ ତାମାନେ କରିପାରୁଛନ୍।
ହଁ, କରିହେଉଛି।
ତ ଏଟାକେ ଆମେ ଯଦି କାଦୋ କାମରେ ଲଗାମା ତ ଆଜ୍ଞା, ଗୋଟେ ଏକର କି କେତେ ଘଣ୍ଟା ଲାଗିଯାଉଛି ଜୁତବାର୍ ଲାଗି?
ଗୋଟେ ଏକରକେ କାଦୁଅ କାମରେ ଲଗାଲେ 2 ଘଣ୍ଟା ଲାଗୁଛେ।
2 ଘଣ୍ଟା।
2 ଘଣ୍ଟା।
ଆଉ ଯଦି ଆମେ ଏଟା ଶୁଖା ଚଲାମା ବେଲେ?
ଶୁଖା ଚଲାଲେ 1.5 ଘଣ୍ଟା ଲାଗୁଛି।
ଶୁଖାରେ 1.5 ଘଣ୍ଟା ଲାଗୁଛି।
1.5 ଘଣ୍ଟା ଲାଗୁଛି।
ତ ମାଇଲେଜ୍ କାଣା ରହୁଛି ଏଥିରେ?
ମାଇଲେଜଟା ଲିଟରେ ରହୁଛେ।
ଲିଟରେ।
ଲିଟରେ।
ଲିଟରେ ଭିତରେ ତାମାନେ ସବୁ ହେଇଯାଉଛି ତାମାନେ।
ଲିଟରେ ଭିତରେ ସରିଯିବ। ହଁ,
1 ଲିଟରରେ ତାମାନେ ପାଖାପାଖି 1 ଘଣ୍ଟା ଚଲି ଯାଉଛେ, ଧରିନୁ 1 ଘଣ୍ଟା ଚଲିଯାଉଛି ତାମାନେ।
1 ଘଣ୍ଟା ଚଲି ଯାଉଛି। ହଁ। ହଁ,
ତ 12 ବର୍ଷ ହେଲାନ ଆଜ୍ଞା ଏ ଗାଡ଼ିକେ, 11-12 ବର୍ଷ, ଏଜ ତ କିଛି କାଣା ହେନ୍ତା ମେଜର ପ୍ରୋବ୍ଲେମ୍ କିଛି ହେଇଛେ?
ମେଜର ପ୍ରୋବ୍ଲେମ୍ ହେଲା ଆଜ୍ଞା, ଏଟା ଚାଷର ଆଗରୁ ଏଟା ମୁଁ ସର୍ଭିସିଂ କରିଦେସି ସୋରୁମ୍ ଥ୍ରୋରୁ।
ହୁଁ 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 ଆଚ୍ଛା।
ସୋରୁମ୍କୁ କଲ୍ କଲେ ସେମାନେ ମେକାନିକ୍ ପଠେଇକରି ଘରେ ହୋମ୍ ସର୍ଭିସ୍ ହେଉଛି।
ଡିଲରସିପ୍ରେ ବି ବହୁତ ବଢ଼ିଆ କୋଅପରେଟ୍ କରୁଛନ୍, ଡିଲରସିପ୍ରେ ସବୁ ସୁବିଧା ଦଉଛନ୍।
ହଁ, ସବୁ ସୁବିଧା ସୋରୁମ୍ ବାଲୁ ମିଳୁଛି।
ଆଚ୍ଛା, ସେ ହୋମ୍ ଘରକେ ଆସିକରି ସବୁ ସୁବିଧା ଦଉଛନ୍ ନା?
ଘରକେ ଆସିକରି ମେକାନିକ୍ ସାରି ଦଉଛନ୍।
ଆଚ୍ଛା, ନିଜେ ଆସିକରି ମେକାନିକ୍ ଇନ ଯେନ୍ଟା ଅଏଲ୍ ମୋବିଲ୍ ଚେଞ୍ଜ କରବାଟା ସବୁ କରିଦଉଛନ୍, ଆପଣଙ୍କୁ ଯିବାର୍କେ ନାଇଁ ପଡ଼ବାର୍।
ମେକାନିକ୍ ନିଜେ ଆସି ସାରି, ହଁ, ଚେଞ୍ଜ କରିଦଉଛନ୍। ନାଇଁ ଯିବାର ନାଇଁ ପଡ଼ବାର୍।
ହୁଁ ହୁଁ ହୁଁ
ସୋରୁମ୍କୁ କଲ୍ କଲେ ସେମାନେ ସୋରୁମ୍ ଥ୍ରୋରୁ ମେକାନିକ୍ ପଠେଇକରି ହୋମ୍ ସର୍ଭିସ୍ ହେଉଛି।
ସିଜନ୍ ଆଗରୁ ଯେନ୍ ସର୍ଭିସିଂ କରବାଟା ସବୁ କରିଦଉଛନ୍, ମାନେ ଏଜ ତକ୍ କିଛି ପ୍ରୋବ୍ଲେମ୍ ହେନ୍ତା ନି ହେବାର୍।
ହଁ, କରିଦଉଛନ୍। କିଛି ପ୍ରୋବ୍ଲେମ୍ ନାଇଁ ହେବାର୍।
ଆଚ୍ଛା, ବୋଇଲେ ଗାଡ଼ିଟା କେନୁ ଆଣିଥିଲେ ଏଇଟା ଆଜ୍ଞା?
ଗାଡ଼ିଟା ଏଇଟା ଆଜ୍ଞା ମୁଇଁ ସମ୍ବଲପୁର ରୋଡ଼ ମାଧିଆପାଲିନୁ, ଦୋକାନର ନାଁ ହେଉଛି ଶ୍ରୀମା ଏଣ୍ଟରପ୍ରାଇଜେସ୍।
ହୁଁ। ଆଚ୍ଛା, ମାନେ ଆମର ବଲାଙ୍ଗୀରରୁ ଏଇଟା ଗାଡ଼ିଟା ଆଣିଥିଲେ।
ହଁ, ବଲାଙ୍ଗୀରରୁ ଗାଡ଼ି ଆଣିଛୁ।
ଆଚ୍ଛା, ସେତ୍କି ବେଲେ ସବସିଡ଼ି ସୁବିଧା ସବୁ ମିଲିଥିଲା?
ହଁ, ସବସିଡ଼ି ସୁବିଧା ମିଳିଥିଲା।
11 ବର୍ଷ ଆଗର କଥା ଏଇଟା।
ହଁ।
ସବସିଡ଼ି ମିଲିଥିଲା ସେତ୍କି ବେଲେ ବି?
ହଁ, ସବସିଡ଼ି ମିଳିଥିଲା।
ହୁଁ।
ତ ଆଜ୍ଞା, ଆପଣ ଇ ପାୱାର ଟିଲର କେ ୟୁଜ୍ କରିକିରି, ଆପଣ ଆଗରୁ ଟ୍ରାକ୍ଟର ୟୁଜ୍ କରୁଥିଲେ, ତ ଟ୍ରାକ୍ଟର ଅପେକ୍ଷା ଇ ପାୱାର ଟିଲରରେ କେତେ କାଣା ଫାଇଦା ପାଇପାରୁଛନ୍?
ଆଜ୍ଞା, ମୁଇଁ ଟ୍ରାକ୍ଟର ଆଗ ଲଗାଉଥିଲି ଫୋର୍ ହ୍ୱିଲ୍ଟା। ଫୋର୍ ହ୍ୱିଲ୍ ଲଗାଲେ ଗୋଟେ ଘଣ୍ଟାକେ 1400 ଟଙ୍କା ନେଉଛନ୍। ତାପରେ ମୁଇଁ ଆମର ପାୱାର ଟିଲର କଲେ 200 ଟଙ୍କା ଖର୍ଚ୍ଚ ହେଉଛି।
ଆଚ୍ଛା, ପାୱାର ଟିଲର ଯଦି 2 ଲିଟର ବି ପଡ଼ବା ମାନେ 200 ଟଙ୍କା ଖର୍ଚ୍ଚ ହେଉଛି।
200 ଟଙ୍କା ଖର୍ଚ୍ଚ ହେଉଛି।
ବେଲେ କେତେ ପ୍ରଫିଟ୍ ପାଇଯାଉଛନ୍?
1200 ଟଙ୍କା ମୋର ବଞ୍ଚିଲା। ତାପରେ ମୁଇଁ ଯଦି 12 ଏକର ଚାଷ କରୁଛେଁ, ମୋର ନିହାତି 35-40 ହଜାର ଟଙ୍କା ବଞ୍ଚୁଛି।
12 ଏକର ଚାଷ କରୁଛନ୍ ଗୋଟେ ସିଜନରେ, ମାନେ 35-40 ହଜାର ପ୍ରଫିଟ୍ ପାଇଯାଉଛନ୍ ତାମାନେ।
ଗୋଟେ ସିଜନ୍ ପ୍ରଫିଟ୍ ମିଳୁଛି, ବଞ୍ଚି ଯାଉଛି।
ହେତ୍କି ବଞ୍ଚି ଯାଉଛି ଯେନ୍ଟା ବେକାର ଖର୍ଚ୍ଚ ହେଉଥିଲା। ଆଉ ଆପଣଙ୍କୁ ଟ୍ରାକ୍ଟର କେ ଉପରେ ଡିପେଣ୍ଡ ବି କରବାର ପଡ଼ୁଥିଲା, ଟ୍ରାକ୍ଟର ଟାଇମ୍ ଟୁ ଟାଇମ୍ ନେଇ ବି ମିଲୁଥାଇ, ଜୁଗବାର ପଡ଼ୁଥିଲା।
ଯେନ୍ଟା ବେକାରୀ ଖର୍ଚ୍ଚ ଟ୍ରାକ୍ଟର ନେଇ ବି ମିଲବାର, ଜୁଗବାର ପଡ଼ୁଛି।
ଏଇଟା ନିଜେ ନିଜେ ଘରେ ଷ୍ଟାର୍ଟ କଲେ ମାନେ ଘରର କିଏ ଗୋଟେ ଆସିକରି ବି ଜୋତିକରି ଚଲେଇ ପାରବା ଆଉ ଟାଇମ୍ ଟୁ ଟାଇମ୍ ଚାଷ ହେଇପାରବା।
ଏଇଟା ନିଜର ହିସାବରେ ନିଜେ କରିପାରୁଛି। ହଁ, ଚଲେଇ ପାରୁଛି। ହଁ।
ତ ଏଇଟା ଗୋଟେ ବହୁତ ବଢ଼ିଆ ସୁବିଧା ଆପଣଙ୍କୁ ମିଳିପାରୁଛି।
ହଁ।
ତ ଠିକ୍ ଅଛି ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆମକୁ ଟାଇମ୍ ଦେଇଥିବାର ଲାଗି ଆଉ ପାୱାର ଟିଲର ବାବଦରେ ସବୁ କିଛି ବତେଇଥିବାର ଲାଗି।
इस पूरे वीडियो के दौरान जो भी विचार या राय व्यक्त किए गए हैं, वो उपयोगकर्ता के व्यक्तिगत विचार या राय हैं। ये हमारी राय या हमारे विचारों को नहीं दर्शाते हैं। इसमें जो भी अनुभव साझा किए गए हैं, वो उपयोगकर्ता के व्यक्तिगत अनुभव हैं। ये जरूरी नहीं है कि इस उत्पाद के सभी उपयोगकर्ताओं के अनुभव एक जैसे हों। हम उत्पाद उपयोगकर्ताओं के अनुभव को कंपनी और ब्रांड के लिए कवर कर रहे हैं और उसके बदले मुआवजा प्राप्त कर रहे हैं। वीडियो में दिख रहे किसी भी उपयोगकर्ता को कंपनी या हमारी तरफ से किसी भी प्रकार का मुआवजा नहीं मिलता है।